ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କବିସୂର୍ଯ୍ୟନଗର ବୁଢ଼ାମ୍ବଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାକୁ ସ୍ୱଚ୍ଛ ସୁନ୍ଦର କରି ଗଢ଼ି ତୋଳିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକ ପଞ୍ଚାୟତ ସ୍ତରରେ ମିଶନ ଜିରୋ ପ୍ଲାଷ୍ଟିକ୍ ଭିଜିବିଲିଟି କରିବାକୁ ପ୍ରଚେଷ୍ଟା ରହିଛି। କବିସୂର୍ଯ୍ୟନଗର ବ୍ଲକର ବୁଢ଼ାମ୍ବ ଗାଁ ପରିସର ରାସ୍ତାର ସଫେଇ କାର୍ଯ୍ୟ କରିବା ସହ ଏହି ଅଭିଯାନରେ ଯୁବପିଢ଼ି ଓ ଛାତ୍ରଛାତ୍ରୀ ଯୋଡ଼ି ହୋଇ ସ୍ୱଚ୍ଛତାର ସନ୍ଦେଶ ଘରକୁ ଘର ପହଞ୍ଚାଇବା ପାଇଁ ଉଦ୍ୟମ ହୋଇଥିଲା। ଏଥିଲାଗି ପ୍ରତି ମଙ୍ଗଳବାର ଆମ ଗାଁ ପାଇଁ ବୋଲି ଏକ ନୂତନ ସ୍ୱଚ୍ଛତା ଢାଞ୍ଚା ଆରମ୍ଭ ହୋଇଛି। ଏହି କ୍ରମରେ ଗୁରୁବାର ଦିନ କବିସୂର୍ଯ୍ୟନଗର ବ୍ଲକ ଉନ୍ନୟନ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ନାୟକ, ତହସିଲଦାର ଡକ୍ଟର ରବିନ ଚର୍ଚିଲ ମିଶ୍ର, ଏବିଡିଓ ନାରାୟଣ ବେହେରା, ବିଓ ଅଭିମନ୍ୟୁ ସାହୁ, ବିପିଏମ୍ ରାଜକିଶୋର ସାହୁ, ସରପଞ୍ଚ ପ୍ରତିନିଧି ଯଜ୍ଞ ପ୍ରସାଦ ପଣ୍ଡା ଓ ସରପଞ୍ଚ ସୁଜାତା ପଣ୍ଡା ଯୋଗ ଦେଇଥିଲେ। ଗ୍ରାମରେ ଏକ ସଚେତନତା ରାଲି କରିବା ସହ ପ୍ଲାଷ୍ଟିକ୍ ପଲିଥିନ୍ ମୁକ୍ତ ପାଇଁ ଆହ୍ୱାନ ଦେବା ସହ ଶପଥ ପାଠ କରିଥିଲେ। ଯଦି ପ୍ରତ୍ୟେକ ନାଗରିକ ନିଜ ଦାୟିତ୍ୱ ବୁଝି ପ୍ଲାଷ୍ଟିକ୍ ବ୍ୟବହାର କମାଇବା ସହ ସ୍ୱଚ୍ଛତା ଗୁରୁତ୍ୱ ଦେବା, ତାହେଲେ ଗଞ୍ଜାମ ଏକ ସ୍ୱଚ୍ଛ ଓ ଆଦର୍ଶ ଜିଲ୍ଲାରେ ପରିଣତ ହେବ। ଏନେଇ ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକ କହିଥିଲେ। ସମସ୍ତ ଅଙ୍ଗନବାଡ଼ି, ସିଆର୍ପି, ଏମ୍ବିକେ, ବିଆର୍ସି, ସ୍ଥାନୀୟ ସ୍ୱେଚ୍ଛାସେବୀ ଆଦି ସଫେଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ପରେ ବସ୍ଷ୍ଟାଣ୍ଡଠାରେ ଗୋଷ୍ଠୀ ଶୌଚାଳୟର ବିଡିଓ ଉଦ୍ଘାଟନ କରିଥିଲେ। ଲୋକାର୍ପିତ ପ୍ରକଳ୍ପ ମଧ୍ୟରେ ପଞ୍ଚାୟତ କାର୍ଯ୍ୟାଳୟର ଅତିରିକ୍ତ ଗୃହ, ବିଶ୍ରାମ ଗୃହ, ୱାଇଫାଇ ଇଣ୍ଟରନେଟ୍ ସଂଯୋଗ, ଶୀତତାପ ନିୟନ୍ତ୍ରଣ, ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସଂଯୋଗ, ନୂତନ ଦୋକାନ ଗୃହ ଉଦ୍ଘାଟନ, ରାତ୍ରି ଜଗୁଆଳି ନିଯୁକ୍ତି, ଆଠଟି ଝାଡ଼ୁଦାର ନିଯୁକ୍ତି, ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଚାରୋଟି ଟ୍ରଲି, ପ୍ରତି ପରିବାରକୁ ଦୁଇଟି ଡଷ୍ଟବିନ୍ ପ୍ରଦାନ ଓ କମର୍ସିଆଲ ଡଷ୍ଟବିନ୍ ପ୍ରଦାନ କରାଯାଇଥିଲା। ଏହି ଅବସରରେ ପଞ୍ଚାୟତ ସଭାଗୃହଠାରେ ସରପଞ୍ଚ ସୁଜିତା ପଣ୍ଡାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପରିବେଶ ସଫା ରଖିବା ସହ ଏକ ଆଦର୍ଶ ସ୍ୱଚ୍ଛ ପରିବେଶ ଗାଁ ସୃଷ୍ଟି କରିବାକୁ ସଂକଳ୍ପ ନେଇଥିଲେ। ଶେଷରେ 57 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିବା ସହ କାର୍ଡ ବଣ୍ଟନ କରାଯାଇଥିଲା। କବିସୂର୍ଯ୍ୟନଗର କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।